ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ବହୁତ ଭଲ ଓଡ଼ିଆ ଲଭ୍ ଟିପ୍ସ। ଯାଉଛି ଫ୍ରେଣ୍ଡସ୍, କେମିତି ଜାଣିବେ ଗୋଟେ ଝିଅ ଆପଣଙ୍କୁ ଲାଇନ୍ ଦେଉଛି କି ନାହିଁ? ୟେସ୍ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଝିଅ ଲାଇକ୍ କରୁଥିଲେ ସେ ନିହାତି ଆପଣଙ୍କୁ କିଛି ନା କିଛି ଇସାରା ଦେଇଥାଏ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କି ଗୋଟେ ଝିଅ ଆପଣଙ୍କୁ ଲାଇକ୍ କରୁଥିଲେ କ'ଣ କ'ଣ ଇସାରା ଦେଇଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ କି ସେ ଇସାରା ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସୌରଭ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ ଇସାରା ହେଉଛି ସେ ଆପଣଙ୍କୁ ଦେଖିଲେ ମୁରୁକି ହସଟିଏ ଦେଇଥାଏ। ଯଦି ଝିଅ ଆପଣଙ୍କୁ ଦେଖି ତା ଚେହେରାର ମୁରୁକି ହସ ଆସେ, ତାହା ମାନେ ହେଉଛି ଝିଅଟା ଆପଣଙ୍କୁ ମନରେ ହିଁ ମନରେ ପସନ୍ଦ କରୁଛି। ସାଧାରଣତଃ ଦେଖାଯାଇଛି କି ଯେଉଁ ଝିଅ ଆପଣଙ୍କୁ ଭାଉ ଦେଉଥିବ, ସେ ଝିଅ ଆପଣଙ୍କୁ ଲାଇକ୍ କରୁଥିଲେ ସେ ଆପଣଙ୍କୁ କିଛି ନା କିଛି ଇସାରା ଦେଇଥାଏ। ଯଦି ଝିଅଟା ଆପଣଙ୍କୁ ପସନ୍ଦ କରୁନାହିଁ, ସେ ଆପଣଙ୍କୁ ମୁରୁକି ହସ ଦେବାର ଦୂର କଥା, ସେ ଆପଣଙ୍କୁ ଚାହିଁ ବି ନଥାଏ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ସେ ଆପଣଙ୍କୁ ଦେଖିଲେ ଖୁସି ହେଇଯାଏ। ଯଦି ଝିଅଟା ଆପଣଙ୍କୁ ଦେଖି ଖୁସି ହେଇଯାଏ, ତାହା ମାନେ ହେଉଛି ଝିଅ ଆପଣଙ୍କୁ ମନରେ ମନରେ ପସନ୍ଦ କରୁଛି। ଯେତେବେଳେ ଆପଣ ତା ସାମ୍ନାକୁ ଆସନ୍ତି ନାହିଁ, ସେ ଉଦାସ ହେଇଯାଏ ବା ଦୁଃଖ ବି କରେ। ଆପଣ ଯେତେବେଳେ ତା ସାମ୍ନାକୁ ଆସନ୍ତି, ତା ଚେହେରାର ମୁରୁକି ହସଟିଏ ଆସେ ଏବଂ ସେ ପୁରା ଖୁସି ହେଇଯାଏ। ସେ ଆପଣଙ୍କ ସହିତ କଥା ହେଇ ଖୁସି ହେଇଯାଏ। ଆପଣ ତା ଚେହେରାକୁ ଦେଖି ଜାଣିପାରିବେ କି ସେ ଆପଣଙ୍କୁ ପସନ୍ଦ କରୁଛି କି ନାହିଁ। ନେକ୍ସଟ ହେଉଛି ସେ ଆପଣଙ୍କର ଝଲକ ପାଇବା ପାଇଁ ବିଚଳିତ ହେଉଥାଏ। ସେ ଆପଣଙ୍କର ଝଲକ ପାଇବା ପାଇଁ ସବୁବେଳେ ବିଚଳିତ ବା ଛାନିଆ ହେଉଥାଏ। ଆପଣ ତା ଘର ଦେଇ ବା ତା କ୍ଲାସ୍ ରୁମ୍ ଦେଇ ଯେତେବେଳେ ଯାଆନ୍ତି, ସେ ତୁରନ୍ତ ଆପଣଙ୍କ ସାମ୍ନାକୁ ଆସିଯାଏ ଏବଂ ସେ ଆପଣଙ୍କୁ ଏକ ଲକ୍ଷରେ ଦେଖି ରହିବା ଦେଖି ରହିଥାଏ। ନେକ୍ସଟ ହେଉଛି ଆପଣଙ୍କ ସହ କଥା ପାଇଁ କିଛି ନା କିଛି ବାହାନା କରିଥାଏ। ଯଦି ଝିଅଟା ଆପଣଙ୍କୁ ପସନ୍ଦ କରୁଛି, ତେବେ ଝିଅଟା ଆପଣଙ୍କ ସହ କଥା ପାଇଁ କିଛି ନା କିଛି ବାହାନା କରିକି ଆସି ଆପଣଙ୍କ ସହିତ କଥା ପାଇଁ ଚେଷ୍ଟା କରେ। ଆପଣ ଏହା ସେତେବେଳେ ଜାଣିପାରିବେ ଯେତେବେଳେ ଝିଅଟା ଆପଣଙ୍କୁ ପସନ୍ଦ କରୁଥାଏ ବା ପସନ୍ଦ କରୁଥିବ। ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ଯଦି କୌଣସି ଝିଅ ଇସାରା ଦେଉଛି, ତାହା ମାନେ ଜାଣିନିଅନ୍ତୁ କି ସେ ଆପଣଙ୍କୁ ମନରେ ମନେ ପସନ୍ଦ କରୁଛି। ତେଣୁକରି ଆପଣ ସେଇ ଝିଅ ପଛରେ ଲାଗି ପଡ଼ନ୍ତୁ ଏବଂ ତାଙ୍କୁ ନିଜର ଗାର୍ଲଫ୍ରେଣ୍ଡ କରିନିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।